ଚନ୍ଦେନସର 57 ନମ୍ବର ରାଜ୍ୟ ରାଜପଥ ସଂଲଗ୍ନ ଏକ ପ୍ରଧାନମନ୍ତ୍ରୀ ସଡ଼କ ଏବେ ଡମ୍ପି ୟାର୍ଡ ପାଲଟିଛି। ଏହି ରାସ୍ତାର ଅର୍ଦ୍ଧାଧିକ ଅଂଶ ଜନୈକ ବ୍ୟକ୍ତି ଅବରୋଧ କରି ବେଆଇନ ଭାବରେ ପଥର ଗଦା କରି ରଖିଛନ୍ତି, ଯାହାଫଳରେ ସାଧାରଣ ଲୋକ ଯିବା ଆସିବାରେ ବାଧା ସୃଷ୍ଟି ହେଉଛି। ଏହାକୁ ନେଇ ଅସନ୍ତୋଷ ବଢ଼ିବାରେ ମଧ୍ୟ ଲାଗିଛି। ଏହି ରାସ୍ତାର ବାଉଁଶଡିହା ଏମ୍ଇ ସ୍କୁଲଠାରେ କାହ୍ନୁଚରଣ ସେଠୀ ନାମକ ଜଣେ ଜନୈକ ବ୍ୟକ୍ତି ନିଜ ସମ୍ପତ୍ତି ଦର୍ଶାଇ ରାସ୍ତାର 30 ଭାଗରୁ ଅଧିକ ଅଂଶରେ ମେଟାଲ ଜମା କରି ରଖିଛନ୍ତି। ସେପଟେ ରାସ୍ତା ପାର୍ଶ୍ୱ ଡ୍ରେନ୍କୁ ବାଲିବସ୍ତା ପକାଇ ଅବରୋଧ କରିବା ଫଳରେ ରାସ୍ତା ଉପରେ ପାଣି ଜମି ପରିବେଶ ଦୂଷିତ ମଧ୍ୟ ହେଉଛି। ରାସ୍ତା ସଂକୁଚିତ ହୋଇଯିବା ଫଳରେ ବିଭିନ୍ନ ସମୟରେ ଦୁର୍ଘଟଣା ମଧ୍ୟ ଘଟୁଛି। ଏନେଇ ସ୍ଥାନୀୟ ବ୍ୟବସାୟୀ କର୍ମଦା ଥାନା ଓ ଭୋଗରାଇ ତହସିଲଦାରଙ୍କଠାରେ ଲିଖିତ ଅଭିଯୋଗ ମଧ୍ୟ କରିଥିଲେ। ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଥିଲା ବେଳେ ଅବରୋଧକାରୀ ଶ୍ରୀ ସେଠୀଙ୍କ ତାଙ୍କ ନିଜ ଜାଗା ଉପରେ ରାସ୍ତା ନିର୍ମାଣ ହୋଇଥିଲା ବୋଲି କହିଥିଲେ। ଅନ୍ୟପକ୍ଷରେ ତହସିଲଦାର କମଳକାନ୍ତ ପଣ୍ଡାଙ୍କ ନିର୍ଦ୍ଦେଶ କ୍ରମେ ମହାଗବ ରାଜସ୍ୱ ନିରୀକ୍ଷକ ଘଟଣା ତଦନ୍ତ ବେଳେ ଏହି ଜାଗା ସ୍କୁଲ ନାଁରେ ଥିବା ଜଣାପଡ଼ିଥିଲା। ତେବେ ରାଜସ୍ୱ ନିରୀକ୍ଷକଙ୍କ ରିପୋର୍ଟ ଆଧାରରେ ତହସିଲଦାର ତୁରନ୍ତ ପଦକ୍ଷେପ ଗ୍ରହଣ କରି ଅବରୋଧ ହଟାଇବାକୁ ସାଧାରଣ ଦାବି ହୋଇଛି। ନଚେତ୍ ଆଗାମୀ ଦିନରେ 10 ଖଣ୍ଡ ଗ୍ରାମବାସୀ ଧାରଣା ଦେବାକୁ ନିଷ୍ପତ୍ତି ନେବେ ବୋଲି କହିଛନ୍ତି। ବାଲେଶ୍ୱର ଜିଲ୍ଲା ବ୍ୟୁରୋ ଚିଫ୍ ଦିଲୀପ କୁମାର ପଣ୍ଡାଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।